Hi friends, welcome to my channel The Seshadri once again with a new vlog. So ଏଥର ବହୁତ ଶୀଘ୍ର ଆସିଗଲେ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ମୁଁ ନିଜେ ଭାବିନଥିଲି କି ମୁଁ ଏତେ ଶୀଘ୍ର ଆସିଛି ବୋଲି। ଏନିୱେଜ୍, ଆସିଯାଇଛି ତ ବ୍ଲଗ୍ ସୁଟ୍ କରିବା ଆଣ୍ଡ ଟିକେ ଏନ୍ଜୟ କରିବା, ଟିକେ କଥା ହେବା। ଆଣ୍ଡ ଆଜି ରହୁଛି କୁମାର ପୂର୍ଣ୍ଣମୀ। ସୋ ହାପି କୁମାର ଉତ୍ସବ, ହାପି କୁମାର ଉତ୍ସବ, କୁମାରୀ ଉତ୍ସବ, confuse. Anyways, happy Kumar Purnima to all. I mean, to all means only for girls, not for boys. ତ ଯେଉଁ ଝିଅମାନେ ବି ମୋ ଭଳି ଯେଉଁମାନେ ବି କୁମାର ପୂର୍ଣ୍ଣମୀରେ ବ୍ରତ କରୁଛନ୍ତି, ସେ ସମସ୍ତଙ୍କୁ ହାପି କୁମାର ପୂର୍ଣ୍ଣମୀ। ଆଣ୍ଡ ମୁଁ ବି କରିଛି ଆଜି। ଆକ୍ଚୁଆଲି ମୁଁ ଆଜି ଟିକେ କନଫ୍ୟୁଜ୍ରେ ଥିଲି କି ବ୍ରତ କରିବି କି କରିବିନି, କାହିଁକି ନା ପ୍ରତିବର୍ଷ କୁମାର ପୂର୍ଣ୍ଣମୀ ବେଳେ ମୁଁ ଘରେ ଥାଏ ଆଣ୍ଡ ମାମା ସବୁ ଆରେଞ୍ଜ କରିକି ଦେଇଦିଅନ୍ତି, ଯାହା ବି ସବୁ ପ୍ରିପାରେସନ୍, ଲାଇକ୍ ଭୋଗ, ଯାହା ବି ସବୁ କିଛି ଆରେଞ୍ଜ କରିଦିଅନ୍ତି ମାମା। ମୁଁ ବାସ୍ ଯାଇକି ପୂଜା କରିଦିଏ। ମୁଁ ଆଣ୍ଡ ମୋ ଭଉଣୀମାନଙ୍କ ସହିତ ମିଶିକି ବାସ୍ ପୂଜା କରିଦେଉ। ବଟ୍ ଏଥର ମାମା ନାହାନ୍ତି ଆଣ୍ଡ ମୋତେ ସବୁ କିଛି ଆରେଞ୍ଜ କରିକି କରିବାଟା ମୋତେ ଲାଗିଲା ଟିକେ ଡିଫିକଲ୍ଟ ହେବ, କାହିଁକିନା ମୁଁ କେବେ ବି କରିନି। ତ ସେ ଯାହା ବି ହଉ, କନଫ୍ୟୁଜନ୍ ଭିତରେ ଫାଇନାଲି ମୁଁ ଆଜି ବ୍ରତ ରଖିଛି। କିନ୍ତୁ ରୁମ୍ରେ ପୂଜା କରିବିନି, କାହିଁକିନା ମୁଁ ମାମାଙ୍କ ଭଳି ପ୍ରିପାରେସନ୍ ବ୍ରତର କିଛି କରିପାରିବିନି। ସେଥିପାଇଁ କି ମୁଁ ଭାବିଛି ଯାଇକି କୌଣସି ମନ୍ଦିରରେ ପୂଜା କରି ଆଣିବି। ଆଣ୍ଡ ଏବେ ଇଭିନିଂ ବି ହେଇଗଲାଣି କୁମାର ପୂର୍ଣ୍ଣମୀ ଦିନର। ତ ମୁଁ ଏବେ ବାହାରିଛି ମନ୍ଦିର ଯିବା ପାଇଁକି। ମୋ ରୁମ୍ ପାଖରେ ମନ୍ଦିର ଅଛି। ତ ଚାଲନ୍ତୁ ଯିବା ମନ୍ଦିର ଆଣ୍ଡ ଭଗବାନଙ୍କୁ ଦର୍ଶନ ବି କରିବା ଆଣ୍ଡ ମୋ ବ୍ରତ ବି କମ୍ପ୍ଲିଟ୍ ହେଇଯିବ ମୋ ହିସାବରେ।
ଫ୍ରେଣ୍ଡସ୍, ମୁଁ ଏବେ ଆସିକି ମନ୍ଦିରରେ ପହଞ୍ଚି ଯାଇଛି। ଏଇଟା ହେଉଛି ଶୈଳଶ୍ରୀ ବିହାର ଜଗନ୍ନାଥ ମନ୍ଦିର। ମୁଁ ଏ ମନ୍ଦିରକୁ ଗୋଟେ ଥର ଆସିଥିଲି ଜନ୍ମାଷ୍ଟମୀ ଦିନ ଆଣ୍ଡ ମର୍ଣ୍ଣିଂରେ ଆସିଥିଲି। ମର୍ଣ୍ଣିଂ ଟାଇମ୍ରେ ମୋର ଅଫିସ୍ ବି ଥିଲା, ତ ମୁଁ ଆସିକି ବାସ୍ ଦର୍ଶନ କରିକି ସାଙ୍ଗେ ସାଙ୍ଗେ ପଳେଇ ଯାଇଥିଲି। ତ ବର୍ତ୍ତମାନ ମୁଁ ମନ୍ଦିର ଭିତରକୁ ଏଣ୍ଟ୍ରି କଲି ଆଣ୍ଡ ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଏଣ୍ଟ୍ରି ପଏଣ୍ଟରେ ଏଠି ଅଛନ୍ତି ହନୁମାନ। ଏଠି ଏପଟରେ ଗୋଟେ ରାଧାକୃଷ୍ଣଙ୍କର ଫଟୋ ଫ୍ରେମ୍ ବି ଲାଗିଛି। ଟାଇମ୍ ଏବେ ହେଇଛି 6:50 ଆଣ୍ଡ ଯିବା ଏବେ ଦୀପ ନେଇକି ଆସିବା।
ଦୀପ ଦେଇଦେବେ ଗୋଟେ।
ଆକ୍ଚୁଆଲି ଏ ମନ୍ଦିରର ଉପର ଫ୍ଲୋରରେ ହିଁ ଭଗବାନ ଅଛନ୍ତି। ତ ଯିବା ଆମେ ଏବେ ଉପରକୁ। ତ ଏଠି ଯେମିତି ଜାଣିଥିବେ କି ଜଗନ୍ନାଥ ମନ୍ଦିର ସାମ୍ନାରେ ସବୁବେଳେ ଗରୁଡ଼ ସ୍ତମ୍ଭ ହିଁ ପ୍ରଥମେ ଥାଏ। ତ ପ୍ରଥମେ ଗରୁଡ଼ ସ୍ତମ୍ଭ ଆମେ ଦର୍ଶନ କରିବା ଆଣ୍ଡ ଗରୁଡ଼ ସ୍ତମ୍ଭର ସାମ୍ନାରେ ହିଁ ଆପଣ ଦେଖିପାରୁଥିବେ କି ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରା। ପୂଜା ସାରି ଆସିବା ପରେ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ମୋତେ ଜହ୍ନ ବି ଦେଖିବାକୁ ମିଳିଗଲା।
ଫ୍ରେଣ୍ଡସ୍, ପୂଜା ସାରିକି ମୁଁ ମାର୍କେଟ ଯାଇଥିଲି ଆଣ୍ଡ କିଛି ସାମାନ ମୋତେ ଆଣିବାର ଥିଲା। ତ ମୁଁ ମାର୍କେଟିଂ ସାରିକି ଏବେ ରୁମ୍କୁ ଆସିଲି ଆଣ୍ଡ ଆସିବା ବାଟରେ ମୁଁ ଗୋଟେ ବହୁତ ହି ସୁନ୍ଦର ଜିନିଷ ପାଇଲି, ଯେଉଁଟାକି ମୋର ବହୁତ ଇଚ୍ଛା ଥିଲା ଆଣିବା ପାଇଁକି, ବଟ୍ ମୁଁ ଆଣିପାରୁନଥିଲି। ବଟ୍ ଆଜି ନେଇକି ଆସିଲି।
ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଇନଡୋର୍ ପ୍ଲାଣ୍ଟ ମୁଁ ନେଇକି ଆସିଛି।
ତ ବହୁତ ଦିନରୁ ଇଚ୍ଛା ଥିଲା ମୋତେ ଗୋଟେ ଇନଡୋର୍ ପ୍ଲାଣ୍ଟ ଆଣିବା ପାଇଁକି। ତ ଫାଇନାଲି ମୁଁ ଆଜି ନର୍ସରୀ ଯାଇକି ନେଇକି ଆସିଲି ପିସ୍ ଲିଲି। ତ ଏଇଟା ମୁଁ ମୋ ରୁମ୍ରେ ରଖିବି ଆଣ୍ଡ ପଜିଟିଭ୍ ଏନର୍ଜି ପାଇଁକି। ତ ଫ୍ରେଣ୍ଡସ୍, ମନ୍ଦିର ତ ଯାଇକି ଠାକୁରଙ୍କୁ ଦର୍ଶନ କରିକି ମୁଁ ଆସିଲି, ବଟ୍ ଯେମିତିକି କୁମାର ପୂର୍ଣ୍ଣମୀରେ ଜହ୍ନକୁ ଦେଖିକି ନମସ୍କାର କରନ୍ତି, ମୁଁ ଜହ୍ନକୁ ତ ଅଲରେଡ଼ି ଦେଖି ସାରିଛି। ମୁଁ ମନ୍ଦିରରେ ଦର୍ଶନ କରିସାରିଲା ପରେ ଯାଇକି ଜହ୍ନକୁ ଦେଖିଲି, କାହିଁକିନା ଏକ ତ ବର୍ଷା ହେଉଥିଲା, ତ ବାଦଲ ଜହ୍ନକୁ ଢାଙ୍କି ଦେଉଥିଲା। ବଟ୍ ମୁଁ ଦର୍ଶନ କରିସାରିଲା ପରେ ଜହ୍ନକୁ ଦେଖିଲି, କିନ୍ତୁ ମୁଁ ଏଯାଏ ଜହ୍ନକୁ ଦେଖିକି ନମସ୍କାର କରିନି। ତ ଆସିଲି ମୋ ରୁମ୍ ଛାତକୁ। ତ ତ ମୁଁ ଏବେ ମୋ ରୁମ୍ର ଛାତ ଉପରକୁ ଆସିଛି। ଦେଖି ଜହ୍ନକୁ ଦେଖିକି ନମସ୍କାର କରିକି ଯିବା ଆଉ ମୋ ବ୍ରତ ଭାଙ୍ଗିବି। ମୋତେ ବହୁତ ଭୋକ ଲାଗିଲାଣି, ବହୁତ ଶୋଷ ଲାଗିଲାଣି। ଆଜି ପୁରା ଦିନ ସାରା ମୋର ବ୍ରତରେ ବ୍ରତରେ ଚାଲିଗଲା।
ତ ଇଏ ଦେଖନ୍ତୁ ଜହ୍ନ। ଜହ୍ନକୁ ବର୍ତ୍ତମାନ ନମସ୍କାର କରିଦେବା, ତାକି ମୋ ବ୍ରତ କମ୍ପ୍ଲିଟ୍ ହେଇଯିବ।
ତ ଫ୍ରେଣ୍ଡସ୍, ମୁଁ ଜହ୍ନକୁ ଦେଖିକି ନମସ୍କାର କରିଦେଲି। ତ ଫାଇନାଲି ମୋ ହିସାବରେ ମୋ ବ୍ରତ କମ୍ପ୍ଲିଟ୍। ମନ୍ଦିର ବି ଗଲି, ଠାକୁରଙ୍କୁ ଦର୍ଶନ କଲି, ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କଲି, ଜହ୍ନକୁ ବି ଦେଖିଦେଲି। ତ ମୋ ବ୍ରତ କମ୍ପ୍ଲିଟ୍। ଆକ୍ଚୁଆଲି ମୁଁ ଯେତେବେଳେ ରୁମ୍ରୁ ଯାଉଥିଲି ନା ରାସ୍ତାରେ, ସେତେବେଳେ ମୋତେ ଜହ୍ନ ଦେଖା ହିଁ ଯାଉନଥିଲା, I mean ବାଦଲ ଢାଙ୍କି ଦେଇଥିଲା। ବଟ୍ ଯେତେବେଳେ ମୁଁ ଦର୍ଶନ କରିକି ଆସିଲି ଠାକୁରଙ୍କୁ, ତ ସେତେବେଳେ ଯାଇକି ମୁଁ ଜହ୍ନକୁ ଦେଖିଲି। ଆଣ୍ଡ ତାପରେ ମାର୍କେଟ ଗଲି, ମାର୍କେଟରୁ ନେଇକି ଆସିଲି ଇନଡୋର୍ ପ୍ଲାଣ୍ଟ, ଯେଉଁଟାକି ପିସ୍ ଲିଲି ରହୁଛି। ମୁଁ ସେଇଟା ସର୍ଚ୍ଚ କରୁଥିଲି। ଆକ୍ଚୁଆଲି ମୋତେ ଇନଡୋର୍ ପ୍ଲାଣ୍ଟ କେବେଠାରୁ ଆଣିବାକୁ ମୋତେ ଇଚ୍ଛା ଥିଲା, ବଟ୍ କେଉଁଟା ଆଣିବି ଯେଉଁଟାକି ମୋତେ ପଜିଟିଭ୍ ଏନର୍ଜି କିଛି ଦେଉଥିବ। ଏମିତି ତ ପଜିଟିଭ୍ ଏନର୍ଜିର ମୁଁ ପୁରା ଭରପୁର, ବଟ୍ ଫିର୍ ବି କିଛି ପଜିଟିଭ୍ ଏନର୍ଜି ଦେଉଥିବ, I mean negative vibes ଠାରୁ ଟିକେ ଦୂର ହେଉଥିବ। ତ ସେମିତି କିଛି ଇନଡୋର୍ ପ୍ଲାଣ୍ଟ ମୋତେ ଦରକାର ଥିଲା। ତ ମୁଁ ସେଇଟା ନେଟ୍ରୁ ସର୍ଚ୍ଚ କରୁଥିଲି, ଯେଉଁଟା ପିସ୍ ଲିଲି ମୋତେ ଆଜି ମିଳି ବି ଗଲା, ମୁଁ ନେଇକି ଆସିଛି। ଆକ୍ଚୁଆଲି ଆଜି ବ୍ରତରେ ମୋର ମୁଣ୍ଡ ବି ବିନ୍ଧା ହେଉଛି ବହୁତ ଜୋରସେ। I think ଦିନରୁ କିଛି ବି ଖାଇନି, ସେଥିପାଇଁ ସାୟଦ ମୁଣ୍ଡ ବିନ୍ଧା ହେଉଛି। ବଟ୍ ଯେମିତିକି ମୋର ବ୍ରତ କମ୍ପ୍ଲିଟ୍ ହେଇଗଲାଣି ଆଣ୍ଡ ମୋତେ ବହୁତ ଜୋରସେ ଶୋଷ ବି ଲାଗିଲାଣି କେତେବେଳୁ, ବଟ୍ ମୁଁ ୱେଟ୍ କରିଥିଲି। ଆଣ୍ଡ ମୁଁ ଯାଉଛି ଏବେ ପାଣି ପିଇବି, ମୋ ବ୍ରତ ଭାଙ୍ଗିବି, ବ୍ରତ କମ୍ପ୍ଲିଟ୍ କରିବି। ତ ମୁଁ ଏବେ ଆପଣଙ୍କ ଠାରୁ ବିଦାୟ ନେଉଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଣ୍ଡ ଯଦି ଭଲ ଲାଗିଛି, then please like, share and subscribe କରିବାକୁ ଭୁଲିବେନି। ମୁଁ ଏଗେନ୍ କଥା ହେବ ନେକ୍ସଟ ବ୍ଲଗ୍ରେ। ଚେଷ୍ଟା କରିବି ଯେ ବହୁତ ଶୀଘ୍ର ବ୍ଲଗ୍ ଆଣିବା ପାଇଁକି। So till then, take care and bye bye.